ନମସ୍କାର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା SSB ଓଡ଼ିଆ ଅଧ୍ୟାପକ ପଦବୀ ପାଇଁ ରହିଥିବାର ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ ଉପରେ ଆଲୋଚନା କରିବା ଆଜି 16 ନମ୍ବର ଛାନ୍ଦରୁ। ଅନନ୍ତ ସିଦ୍ଧି ମୋହର ତୁମ୍ଭ ପଦାର୍ଚିତ, ଅବିଘ୍ନେ ହେଉ ସର୍ବଦା ଆଜ୍ଞା କର ଦତ୍ତ ହେ। କବି କହୁଛନ୍ତି, ହେ ପ୍ରଭୁ, ମୁଁ ତୁମର ପଦ ସେବା କରି ଅସୀମ ସିଦ୍ଧି ପ୍ରାପ୍ତ କରିବାକୁ ଚାହେଁ, ତେବେ ତୁମେ ମୋତେ ବିଘ୍ନ ଶୂନ୍ୟ ଭାବରେ ତାହା ଆଜ୍ଞା କର ବୋଲି ସେ ଅନୁନୟ ବିନୟ କରିଛନ୍ତି। ଆଉ କ'ଣ କହୁଛନ୍ତି ଦେଖିବା 17 ନମ୍ବର ପଦକୁ। କାମନା କଳପତରୁ ଚିନ୍ତାମଣି ନାମ, କଳ୍ପୁଛି କବିତ୍ୱେ ବର୍ଣ୍ଣିବାକୁ ତୁମ ପ୍ରେମ ହେ। ହେ ମନୋବାଞ୍ଛା ପୂରଣକାରୀ ସ୍ୱର୍ଗୀୟ ମଣି, ତୁମେ ହେଉଛ କାମନା କରିବାର କଳ୍ପତରୁ ସଦୃଶ। ତେଣୁ ମୁଁ କବିତ୍ୱ ବଳରେ ହିଁ ତୁମ ପ୍ରେମକୁ କଳ୍ପନା କରୁଛି ପ୍ରଭୁ। ଅର୍ଥାତ୍ କବି ଅଭିମନ୍ୟୁ ସାମନ୍ତ ସିଂହାର ଶ୍ରୀକୃଷ୍ଣଙ୍କୁ ମନୋବାଞ୍ଛା ପୂରଣର କଳ୍ପତରୁ ସଦୃଶ ବା କାମନାର କଳ୍ପତରୁ ସଦୃଶ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କର ପ୍ରେମକୁ କଳ୍ପନା ସ୍ୱରୂପ ହିଁ ବର୍ଣ୍ଣନା କରୁଛନ୍ତି। ଖଗପତି ପୂର୍ଣ୍ଣ କର ଏ ମୋର ମାନସ, କ୍ଷିତି ପାବନ ମଙ୍ଗଳ ବର୍ଣ୍ଣିବି ତୋ ଯଶ ହେ। ଖଗପତି, ଖଗ କିଏ? ଖଗ ହେଉଛି ଏକ ପକ୍ଷୀ। ଖଗର ପତି ଖଗପତି। ତେବେ ଖଗପତି ହେଲେ ଭଗବାନ ବିଷ୍ଣୁ। ହେ ପ୍ରଭୁ ଖଗପତି ବିଷ୍ଣୁ, ମୋର ମନସ୍କାମନା ତୁମେ ପୂର୍ଣ୍ଣ କର, ଯେପରି ଜଗତର ପବିତ୍ରକାରୀ ମୁଁ ତୁମ ଯଶ ବର୍ଣ୍ଣନା କରିପାରିବି। ଏଠାରେ ଶ୍ରୀକୃଷ୍ଣଙ୍କୁ ଭଗବାନ ବିଷ୍ଣୁ ବୋଲି କବି ବର୍ଣ୍ଣନା କରିଛନ୍ତି। କାରଣ ହେଲା ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କ ଠାରୁ ହିଁ ଅବତାର ଗ୍ରହଣ କରିଛନ୍ତି ବା ଭଗବାନ ବିଷ୍ଣୁ ପରବର୍ତ୍ତୀ ସମୟରେ ଶ୍ରୀକୃଷ୍ଣ ଭାବରେ ଅବତାର ଗ୍ରହଣ କରିଛନ୍ତି। ଗୁଣ ଗ୍ରାହକ ପାଇବେ ଚିନ୍ତିଲା ସୁପ୍ରେମ, ଗୀତ ହେବ ବିଦଗ୍ଧ ଚିନ୍ତାମଣି ନାମ ହେ। ଗୁଣଗ୍ରାହୀ ମାନେ ଅଭିଳଷିତ ଶ୍ରୀହରି ପ୍ରେମଲୀଳା ବା ପ୍ରେମ ଭକ୍ତି ପାଇପାରିବେ ଏବଂ ଯାହାର ନାମକରଣ ହେବ ବିଦଗ୍ଧ ଚିନ୍ତାମଣି। ଏଇଠାରେ କବି ଅଭିମନ୍ୟୁ ସାମନ୍ତ ସିଂହାର ଦର୍ଶାଇଛନ୍ତି ଶ୍ରୀକୃଷ୍ଣଙ୍କର ପାଦକୁ ଧ୍ୟାଇ, ପ୍ରଭୁ ଖଗପତି ବିଷ୍ଣୁଙ୍କର ପାଦକୁ ଧ୍ୟାଇ ଯେ ଗୁଣ ଗ୍ରାହକେ ପାଇବେ। ଯେଉଁମାନେ ଗୁଣକୁ ଗ୍ରହଣ କରିବେ, ଗୁଣକୁ ଗ୍ରହଣ କରୁଥିବା ବ୍ୟକ୍ତି ବିଶେଷ ମାନେ ଶ୍ରୀହରିଙ୍କର ପ୍ରେମଲୀଳା ବା ପ୍ରେମ ଭକ୍ତି ପାଇପାରିବେ ଏବଂ ଏଇ ଗ୍ରନ୍ଥଟିର ନାମ ହେବ ବିଦଗ୍ଧ ଚିନ୍ତାମଣି। ଆସନ୍ତୁ ଆଲୋଚନା କରିବା ତାହେଲେ 20 ନମ୍ବର ପଦ। ଘୃଣାରେ ଘୋଷିଲେ ନରେ ପାଇବେ ନିର୍ବାଣ, ଘୃତବତ ରସିକ ହୃଦକୁ ରବି ଜାଣ ହେ। ଯଦି ଯିଏ ଘୃଣାରେ ଘୋଷିବେ, ଘୋଷଣା କରିବେ, ତେବେ ମଧ୍ୟ ସେ ନିର୍ବାଣ ପାଇଯିବେ। ଏଇ ବିଦଗ୍ଧ ଚିନ୍ତାମଣି କାବ୍ୟଟିକୁ ଯିଏ ଘୃଣାରେ ଘୋଷଣା କରିବେ, ସିଏ ମଧ୍ୟ ନିର୍ବାଣ ପାଇଯିବେ। କେତେ ସୁନ୍ଦର ଭାବରେ ଅଭିବ୍ୟକ୍ତି ପ୍ରଦାନ କରିଛନ୍ତି କବି। ଏବଂ ରସିକ ହୃଦୟକୁ ଏହା ନିଶ୍ଚିତ ଭାବରେ ଘୃତ ସଦୃଶ। ଘୃତ ବୋଲନ୍ତେ ଘିଅ ଏବଂ ବିଦଗ୍ଧ ଚିନ୍ତାମଣି ସୂର୍ଯ୍ୟ ପରି ଅଟେ। ତେବେ ଏଇ କାବ୍ୟଟି ଘୃତ ଯଦି ହେଉଛି, ଏ ରସିକ ହୃଦୟ ଯଦି ହୃଦୟ ହେଉଛି, ଏଇ କାବ୍ୟଟି ସୂର୍ଯ୍ୟ ସଦୃଶ ଅଟେ। ତେଣୁ ସୂର୍ଯ୍ୟୋଦୟ ଦ୍ୱାରା ଘୃତ ଯେପରି ତରଳିଯାଏ, ସେହିପରି ଏଇ କାବ୍ୟ ପଢ଼ିଲେ ରସିକ ହୃଦୟ ମଧ୍ୟ ତରଳିଯିବ ଏବଂ ଯେଉଁମାନେ ବାରମ୍ବାର ପଢ଼ିବେ ସେମାନେ ମୁକ୍ତି ପାଇବାର କଥା ମଧ୍ୟ ଏଠାରେ କବି ଉଲ୍ଲେଖ କରିଛନ୍ତି। ଉଆଁସ ଅନ୍ଧାର ଜ୍ଞାନକୁ ଏ ଚନ୍ଦ୍ରମା, ଉଇଁଲା ରବି ଏଥିର ଚକ୍ର ସୁଖ ସୀମା ହେ। ଏଇ ଗ୍ରନ୍ଥଟି ଅଜ୍ଞାନ ରୂପକ ଅନ୍ଧକାରକୁ ଚନ୍ଦ୍ରମା ସଦୃଶ ହେଉ ଏବଂ ଆକାଶେ ଉଦିତ ସୂର୍ଯ୍ୟ ପରି ହୋଇ ପଣ୍ଡିତମାନଙ୍କୁ ସୁଖ ପ୍ରଦାନ କରୁ ବୋଲି ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି। ଦେଖନ୍ତୁ, ଉଆଁସ ଅନ୍ଧାର ଅଜ୍ଞାନକୁ ଏ ଚନ୍ଦ୍ରମା, ଉଆଁସ ରୂପକ ଅନ୍ଧାରକୁ ଏ ହେଉଛି ଚନ୍ଦ୍ରମା ସଦୃଶ। ତେବେ ଉଇଁଲା ରବି ଏଇଟା ଉଦୟ ଭାନୁ ବା ଉଇଁଥିବା ସୂର୍ଯ୍ୟ ପରି ଏବଂ ଧୀର ଚକ୍ର ବା ପଣ୍ଡିତମାନଙ୍କର ସୁଖର ସୀମା ଏଇଠାରେ ହିଁ ରହିଛି। ଚନ୍ଦ୍ରରୁ ଶୀତଳ ସ୍ୱାଦୁ, ସୂର୍ଯ୍ୟରୁ ବିମଳ, ଚରିତ ଗଙ୍ଗା ନିର୍ମଳ, ସିନ୍ଧୁରୁ ଅଥଳ ହେ। ବିଦଗ୍ଧ ଚିନ୍ତାମଣିର ରସ ଶୀତଳରେ ଚନ୍ଦ୍ରଙ୍କ ଠାରୁ ମଧ୍ୟ ବଳିଯିବ ଏବଂ ସୂର୍ଯ୍ୟଙ୍କ ଉଜ୍ଜଳତା ଠାରୁ ମଧ୍ୟ ଆହୁରି ଅଧିକ ବଢ଼ିଯିବ। ଏଇ ଚରିତରେ ଗଙ୍ଗା ଯେସନ ସିନ୍ଧୁରୁ ମଧ୍ୟ ଆହୁରି ଗଭୀର ହେବ ବୋଲି କବି ଆଶା ପ୍ରକଟ କରିଛନ୍ତି। କହିବାର ତାତ୍ପର୍ଯ୍ୟ ହେଲା, ଏଇ ବିଦଗ୍ଧ ଚିନ୍ତାମଣି ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ରସପ୍ଲାବନ କରିବ। 23 ନମ୍ବର ପଦ, ଛଦ୍ମାର୍ଥିକ ଦମ୍ଭଧର ଚରଣକୁ ପବି, ଛଇଳ ଲୋକର ନବ ଗୁଣବତୀ ଛବି ହେ। କୂଟ, କପଟି, ଛଦ୍ମ ଅର୍ଥକାରୀମାନଙ୍କୁ ଦମ୍ଭ ରୂପକ ପର୍ବତକୁ ବଜ୍ର ଯେସନେ ଚୂର୍ଣ୍ଣ କରିପାରେ, ସେମିତି ସେମାନଙ୍କୁ ଚୂର୍ଣ୍ଣ କରିଦିଅ। ଦମ୍ଭ ରୂପକ ପର୍ବତକୁ ବଜ୍ର ଯେମିତି ଚୂର୍ଣ୍ଣ କରିଦେଇପାରେ, ସେମିତି ହେ ପ୍ରଭୁ ଲୀଳାମୟ ଶ୍ରୀକୃଷ୍ଣ, କୂଟ, କପଟି ଏବଂ ଛଦ୍ମ ଅର୍ଥକାରୀମାନଙ୍କୁ ତୁମ୍ଭେ ମଧ୍ୟ ସେଇଭଳି ଚୂର୍ଣ୍ଣ କରିଦିଅ ଏବଂ ରସିକ ତଥା ପଣ୍ଡିତମାନଙ୍କୁ ନବୀନ ଗୁଣଯୁକ୍ତ କାମିନୀ ପ୍ରାପ୍ତ ସଦୃଶ ଏଇ କାବ୍ୟଟି ହେଉ। ଯମକାଦି ଚିତ୍ର କାବ୍ୟ ପ୍ରବନ୍ଧ ପ୍ରବନ୍ଧ, ଯଥାଜାତ ଧନ୍ଦା ଏଟି ବୁଧ ମନ ବୋଧ ହେ। ଯମକ, ଅନୁପ୍ରାସ ଆଦି ଅଳଙ୍କାରରେ ବିଚିତ୍ରିତ। ଦେଖନ୍ତୁ, ଏଠାରେ ଯମକାଦି ଅଛି। ଯମକ ଏବଂ ଅନୁପ୍ରାସ ଆଦି ଅଳଙ୍କାର, ଏଠି ହେଲା ଅଳଙ୍କାର। ଯମକାଦି, ଯମକ, ଅନୁପ୍ରାସ ଆଦି ଅଳଙ୍କାରରେ ବିଚିତ୍ର ଭାବରେ ରଚନା କରାଯାଇଥିବା କାବ୍ୟ ସୁନ୍ଦର ଭାବରେ ଏଠାରେ ସଜାଯାଇଛି, ଯାହା ମୂର୍ଖଠାରୁ ପଣ୍ଡିତ ସମସ୍ତଙ୍କ ପାଇଁ ମାଧୁର୍ଯ୍ୟ ଭରା ହୋଇପାରିବ ବୋଲି ଏଠାରେ କବି ଆଶା ପ୍ରକଟ କରୁଛନ୍ତି। ଝଳି ମାର୍ଗ ପାଇବେ ପଥିକ ହେଲେ ଶ୍ରମୀ, ଝଗଡ଼ା ବାଟେ ପଶିଲେ ମୂର୍ଖ ହେବେ ଦମି ହେ। ପଥିକ ସଦୃଶ ପାଠକ ବୃନ୍ଦ ଯଦି ପରିଶ୍ରମୀ ହେବେ, ଅର୍ଥାତ୍ ପଥିକମାନେ ଯେମିତି ପରିଶ୍ରମ କରନ୍ତି, ଯେମିତି ପରିଶ୍ରମୀ, ସେମିତି ପାଠକ ବୃନ୍ଦ ଯଦି ପରିଶ୍ରମ କରିବେ, ଏଇ କାବ୍ୟଟିର ତର୍ଜମା କରିବେ, ତେବେ ସେମାନେ ନିର୍ମଳ ବା ଉଜ୍ଜଳ ପଥ ପାଇବା ସୁନିଶ୍ଚିତ। ଯଦି ସେମାନେ କନ୍ଦଳ ଭିତରେ ପଶିଯାଆନ୍ତି, ତେବେ ଥକିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଥିବାର କବି ଏଠାରେ ଦର୍ଶାଇଛନ୍ତି। ତେବେ ଆସନ୍ତୁ ତାହେଲେ ଆଲୋଚନା କରିବା ଏଇ 16ରୁ 25 ନମ୍ବର ପଦରେ ଥିବା ପ୍ରଶ୍ନୋତ୍ତର ଗୁଡ଼ିକୁ।
କାମନା କଳ୍ପତରୁ ବୋଲି କାହାକୁ ବର୍ଣ୍ଣନା କରାଯାଇଛି? ଦେଖନ୍ତୁ, ଏଠାରେ ଅପସନରେ ରହିଛି କ ଶ୍ରୀରାଧା, ଖରେ ଅଛି ଶ୍ରୀକୃଷ୍ଣ, ଗରେ ଅଛି ଶ୍ରୀରାମ ଏବଂ ଘରେ ବ୍ରହ୍ମା। ତେବେ ଆମେ କାହାକୁ କାମନା କଳ୍ପତରୁ ବୋଲି କହିବା? ମନେ ପକାନ୍ତୁ ସେହି ପଦଟିକୁ। ପଦଟିରେ କ'ଣ ରହିଛି? କାମନା କଳ୍ପତରୁ ଚିନ୍ତାମଣି ନାମ, କଳ୍ପୁଛି କବିତ୍ୱେ ବର୍ଣ୍ଣିବାକୁ ତୁମ ପ୍ରେମ ହେ। କଳ୍ପତରୁ ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି, ଯେହେତୁ ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟରେ ଶ୍ରୀକୃଷ୍ଣଙ୍କର ବର୍ଣ୍ଣନା ପ୍ରଥମରୁ ହିଁ କରୁଛନ୍ତି। 13 ନମ୍ବର ପ୍ରଶ୍ନକୁ ଦେଖିବା। ଖଗପତି କହିଲେ କେଉଁ ଭଗବାନଙ୍କୁ ବୁଝାଇଥାଏ? ଶ୍ରୀକୃଷ୍ଣ ହେଉଛନ୍ତି ଅବତାର। କାହାର ଅବତାର ନା ଭଗବାନ ବିଷ୍ଣୁଙ୍କର ଅବତାର। ଭଗବାନ ବିଷ୍ଣୁ ହେଉଛନ୍ତି ଖଗପତି। ତେବେ ଅପସନ୍ କରେ ଅଛି ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ବିଷ୍ଣୁ ଏବଂ ଘରେ ରହିଛି ବ୍ରହ୍ମା। ଆମେ ବିଷ୍ଣୁ ଯେଉଁ ଅପସନ୍ ରହିଛି, ଏଇଟି ଠିକ୍। ଦେଖନ୍ତୁ, ଏଠାରେ ଗୋଟେ ଦ୍ୱନ୍ଦ୍ୱ ରହିଛି କୃଷ୍ଣ ଏବଂ ବିଷ୍ଣୁ ମଧ୍ୟରେ। ପ୍ରକୃତରେ ଖଗପତି କହିଲେ ହେଲେ ବିଷ୍ଣୁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ କୃଷ୍ଣଚନ୍ଦ୍ରଙ୍କର ରୂପ ଧାରଣ ବା ଅବତାର ଧାରଣ କରିଛନ୍ତି। 14 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ବିଦଗ୍ଧ ଚିନ୍ତାମଣି କେଉଁମାନଙ୍କ ପାଇଁ ଘୃତ ସଦୃଶ ବୋଲି କବି ବର୍ଣ୍ଣନା କରିଛନ୍ତି? ଦେଖନ୍ତୁ, ରହିଛି ଏଠାରେ ଅପସନରେ କ ଜ୍ଞାନୀ, ଖ ଅଜ୍ଞାନୀ, ରସିକ ଏବଂ ସାଧୁ। ତେବେ ଏଇଠାରେ ରସିକମାନଙ୍କ ପାଇଁ ବା ପଣ୍ଡିତମାନଙ୍କ ପାଇଁ ବିଦଗ୍ଧ ଚିନ୍ତାମଣି କାବ୍ୟଟି ନିଶ୍ଚିତ ଭାବରେ ଘୃତ ସଦୃଶ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ତେବେ ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମତାମତ ବକ୍ସରେ ନିଜ ନିଜର ମତାମତ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।